ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ସ୍ଥିତ ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ଚଳିତ ବର୍ଷ ତାର 32ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ସଦର ବିଡିଓ ଉତ୍ତମ କୁମାର ଜେନା, ମୁଖ୍ୟବକ୍ତା ବିଶିଷ୍ଟ କବି ସର୍ବେଶ୍ୱର ଦାସ, ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସମାଜସେବୀ ଦିଲ୍ଲୀପ ସାହୁ, ରାଇସୁଆଁ ସରପଞ୍ଚ ଅଜିତ କୁମାର ମହାପାତ୍ର, ହଳଦୀପଦା ସରପଞ୍ଚ ବରେନ୍ଦ୍ର ସେଠୀ ଯୋଗଦେଇ ଓଡ଼ିଆ ଭାଷାର ଜନକ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ବିଶିଷ୍ଟ ସମାଜସେବୀ ଡକ୍ଟର ଭାସ୍କର ଜେନାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ କବି ସର୍ବେଶ୍ୱର ସାହୁଙ୍କ ଦ୍ୱାରା ସଂଗୃହୀତ ବାଲେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନ, ବଡ଼ବ୍ରିଜ, ସରକାରୀ ଅଫିସ ଭଳି ବିଭିନ୍ନ ସ୍ଥାନର ଫଟୋଚିତ୍ର ପ୍ରଦର୍ଶନୀ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିତ୍ୟ ସାହୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସଭାପତି ମହେନ୍ଦ୍ର ସାହୁ, ଭରତ ବାରିକ, ନିତ୍ୟାନନ୍ଦ ସାହୁ, ସାଗର ସାହୁ, ରୁଦ୍ର ଜେନା, ସନ୍ତୋଷ ସାହୁ, ଶୁଭଙ୍କର ସାହୁ, ଶଶିକାନ୍ତ ସାହୁ, ଅମିତାଭ ସାହୁ, ଅଜୟ ଜେନା, ପ୍ରବୀଣ ସାହୁ, ତପନ ସାହୁ, ଅଶୋକ କୁମାର ସାହୁ, କାହ୍ନୁଚରଣ ସାହୁ, ମୋନାଲିସା ସାହୁ ଓ ସୁମତି ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।